ସକାଳୁ ଉଠିକି ଗାଧେଇ ପାଧେଇ ପଳାଇ ଆସିଲି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପଳାଇ ଆସିଲି ରେଡ଼ି ହେବା ପାଇଁ। ସକାଳୁ ତ ଆଜି ୟୁଜୁଆଲି ଆମେ ସବୁବେଳେ ଶାଢ଼ୀ ପିନ୍ଧୁ, କିନ୍ତୁ ଆଜି ଯେହେତୁ ସରସ୍ୱତୀ ପୂଜା, ନୂଆ ଡ୍ରେସ୍ଟା କରିଥିଲି, ମୁଁ ଭାବିଲି ନୂଆ ଡ୍ରେସ୍ଟା ପିନ୍ଧି ନେବି। ମୋର ତ ବାସ୍ ନର୍ମାଲ୍ ଲିପଷ୍ଟିକ୍ ଆଉ ସିନ୍ଦୁର, ମୁଁ ଆଉ କିଛି ବି ଲଗାଏନି। ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି ଯେମିତି ହେଲେ କମେଣ୍ଟରେ ଜଣାଇବେ। ତ ମୁଁ ଗାଧେଇକି ଡାଇରେକ୍ଟ ପଳାଇ ଆସିଲି ଠାକୁର ପୂଜା ପାଇଁ। ନାନୀ ସେପଟେ ଘର ଫର ଓଳାଓଳି କରିବେ, କାରଣ ଯଦି ମୁଁ ଠାକୁର ପୂଜା କରେ, ନାନୀ ଘର ଓଳାନ୍ତି। ଯଦି ନାନୀ ଠାକୁର ପୂଜା କରନ୍ତି, ମୁଁ ଘର ଓଳାଏ। ଏମିତି ଜଲ୍ଦି କାମ ସରିଗଲେ ପୁଣି ରୋଷେଇରେ ଆମେ ଲାଗିଯାଉ। ତ ନାନୀ ଘର ଫର ଓଳେଇକି ଟିକେ ପଳାଇ ଆସିଲେ ମୋ ପାଖକୁ, ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିବା ପାଇଁ ପଳାଇ ଆସିଲେ। ତ ଏଠି ପଚାରୁଥିଲେ ମୋତେ କ'ଣ ଭୋଗ ଦିଆହେବ କି କ'ଣ ନାହିଁ, ଏମିତି ଟିକେ ଆମେ ଡିସ୍କସ୍ କରୁଥିଲୁ। ଆଉ ନାନୀଙ୍କ ଡ୍ରେସ୍ଟା କେମିତି ଲାଗୁଛି ସେଇଟା ବି ଜଣେଇବେ, କାରଣ ଆମେ ଦୁଇ ଜଣ ଯାକର ନୂଆ। ଆଜି ତ ସମସ୍ତେ ଘରେ ନୂଆ ହିଁ ପିନ୍ଧିଛନ୍ତି। ତ ମୋର ଠାକୁର ପୂଜା ସରିଗଲା, ମୁଁ ଏବେ ପଳେଇ ଆସିଲି। ଏଠି ବୋଉ ଆମର ଗୁନୁଚୁନୁଙ୍କୁ ପୁରା ରେଡ଼ି କରୁଛନ୍ତି। ଠାକୁର ପୂଜା ସାରିକି ଆଉ ଗୁନୁଚୁନୁ ବି ରେଡ଼ି ହେଇଗଲେ। ଆମେ ଟିକେ ପଳେଇ ଆସିଲୁ ଛାତ ଉପରକୁ, କାରଣ ଏତେ ସୁନ୍ଦର ଫୁଲ ଫୁଟିଛି। ଇଏ ଦେଖିକି ଡାକିଲେ, କହିଲେ ଆସ ଦେଖିବ କେତେ ଫୁଲ ଫୁଟିଛି। ଆଉ 2-3 ଦିନ ହେଲାଣି ମୁଁ ବି ଛାତ ଉପରକୁ ଆସୁନଥିଲି। ବିଲିଭ୍ କରନ୍ତୁ, ଆମ ଛାତ ଉପରେ ଏତେ ସୁନ୍ଦର ଲାଗୁଛି ଆଉ ଫୁଲ ପୁରା ମେଞ୍ଚେ ଫୁଟିଛି। ଆଗକୁ ଆସୁଛି ମାଣବସା ଗୁରୁବାର, ତ ସେବେ ହିଁ ସବୁ ତୋଳିବୁ, ଏବେ କିଛି ତୋଳୁନୁ। ଆଉ ସୁନ୍ଦର ବି ଲାଗୁଛି, ତ ତାକୁ ହାତ ବି ମାରିବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ଦେଖାହେଉଛି ସବୁ ଆମ ଛାତ ଉପରଟା। ତ ପୁରା ବହୁତ ଭଲ ଭାବେ ଗାର୍ଡ଼େନ୍ ପୁରା ବନା ହେଇଯାଇଛି। ଆଉ ଆମେ ମା ଝିଅ ଚାରିଜଣ ଯାକ ପିନ୍ଧିକି ପଳେଇ ଆସିଛୁ ନୂଆ। ତ ମୁଁ ଗୋଟେ ଡ୍ରେସ୍ ପିନ୍ଧିଥିଲି, ଏଇଟା ବି ଆଉ ଗୋଟେ ନୂଆ କରିଥିଲି, ତ ଫିଟିଂ କରିବାକୁ ଦେଇଥିଲି, ଠିକ୍ ହେଉଛି ନା ନାହିଁ ପିନ୍ଧିକି ଦେଖୁଥିଲି, ମୋତେ ପୁରା ଠିକ୍ ହେଉଛି କି ଲୁଜ୍ ହେଉଛି, କ'ଣ ଏମିତି ହେଉଛି ବୋଲି। ଆଉ ଗୁନୁ ଚୁନୁଙ୍କର ପୁରା ସେମ୍ ସେମ୍ ଆଉ ସେମ୍ କଲର୍ ବି। କେମିତି ଲାଗୁଛି ଯେମିତି ହେଲେ କମେଣ୍ଟରେ ଜଣେ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସରସ୍ୱତୀ ପୂଜା, ତା ସହ ଆଜି ଫେବୃଆରୀ 14 ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ବି ଆଜି, କିନ୍ତୁ ଯାହା ହଉ ଭଲ ଦିନରେ ଆଜି ପଡ଼ିଛି ସରସ୍ୱତୀ ପୂଜାଟା। ଦେନ ଆଜି କ'ଣ?
ସରସ୍ୱତୀ।
ଆଉ ତମ ନୂଆ ଡ୍ରେସ୍ ଦେଖେଇଦେଲ।
ଦେଖେଇ ନୂଆ ଡ୍ରେସ୍, ସେମ୍ ସେମ୍ ଗୁନୁଚୁନଙ୍କର।
ସକାଳୁ ତ ପୂଜା ପୂଜି ସରିଗଲାଣି। ଦେଖିଲେ ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲି, କିନ୍ତୁ ଏ ଡ୍ରେସ୍ଟା ଫିଟିଂ ପାଇଁ ଦେଇଥିଲି, ସେଥିପାଇଁ ପିନ୍ଧିନଥିଲି, ଏବେ ପିନ୍ଧିଦେଲି। ଆଉ ଆଜି ଆମେ ଯେଉଁ ଡ୍ରେସ୍ ସବୁ ପିନ୍ଧିଛୁ ସବୁ ନୂଆ, ଆଉ ସବୁର ଲିଙ୍କ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ତାର ଲିଙ୍କ୍ ଦେଇଦେବି ସବୁ। ମୁଁ ଜାଣିଛି ବହୁତ ଜଣ ମାଗିବେ, ତ ନେକ୍ସଟ ଭିଡ଼ିଓରେ ଆପଣ ସବୁ ଲିଙ୍କ୍ ପାଇଯିବେ ତାର। ତ ଆଜି ଆମେ ଗୋଟେ ବହୁତ ଭଲ ନ୍ୟୁଜ୍ ଆପଣମାନଙ୍କୁ ଦେବାକୁ ଯାଉଛୁ। ତ ବୋଉଙ୍କର ଭାଇଙ୍କର ଟିକେ ରେଡ଼ି ହେଇନାହାନ୍ତି, ତଳେ ହେଉଛନ୍ତି, ଆମେ ତ ରେଡ଼ି ହେଇଯାଇଛୁ। ତ
ଆମର ସବୁ ତ ରିପୋର୍ଟ ବି ପଳେଇ ଆସିଛି।
ଚାଲନ୍ତୁ ତଳକୁ ଯିବା, ତାପରେ ଭଲସେ କଥା ହେବା, କାରଣ ଏଠି ବହୁତ ଜୋରସେ
ଖରା ହଉଛି, ଅନେଇ ହଉନି।
ଦେଖି ଆଉ କରିବ ସେ କେମିତି କରିବ ଦେଖିବୁ। ହାତ କଲେ ଏମିତି କଲୁ, ବିଦ୍ୟାଦାୟିନୀ ସରସ୍ୱତୀ। ତୁ କଲୁ ହାତରେ ଏମିତିଆ ଖାଲି କଲୁ।
ସରସ୍ୱତୀ।
ହେ ମା ସରସ୍ୱତୀ ମା, ହେ ମା। ବାପା, ବାପା, ବାପା କାହିଁ? ବାପା, ବାପା, ବାପା।
ଆଶୀର୍ବାଦ ଦେଲା ତତେ।
ଗେଲୁ କରିଦେ।
ବୁଝିପାରିଲୁ ନା ନାଇଁ? ଆଶୀର୍ବାଦ ଦେଲା ମୋ ପୁଅ।
ଗେଲୁ କରିଦେ।
ତୁ ମୁଣ୍ଡିଆ ମାରିବୁ ତ ଆଶୀର୍ବାଦ।
ଗେଲୁ କରିଦେ। ମୁଁ ମୋ ଧନ, ମୁଁ ମରିଯାଏ ଆଲୋ, ମୁଁ ମରିଯାଏ।
ଆ ବୋଉ, କ'ଣ ପାଇଁ ମୁଣ୍ଡିଆ ମାରିଲା ତା ପଚାରିଲୁନି ତ?
ସରସ୍ୱତୀ ପୂଜା ବୋଲି ତ।
ନା ସର।
ଏଇଟା ଦେଖ, ଜାଣିପାରିବ, ନିଅ।
ସମସ୍ତେ ମୁଣ୍ଡିଆ ମାରିଦେଲେ, ସେ ରାଗିଗଲା ତ ଛାଡ଼ିଦେ, ସେ ମୁଣ୍ଡିଆ ମାରିବ।
ତୁ ମୁଣ୍ଡିଆ ମାରେ, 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 ସିଏ ମୁଣ୍ଡିଆ ମାରେ।
ସାଇଡ, ସାଇଡ ଦିଅ।
ମାରେ।
ମୁଣ୍ଡିଆ, ମୁଣ୍ଡିଆ ମାରୁଛି ତମକୁ ଆଶୀର୍ବାଦ ଦିଅ। ସାଇଡ, ସବୁ ସାଇଡ ଦିଅ।
ସବୁ ବାଡେଇକି ବାହାର କରିଦଉଛି।
ସେ ମୁଣ୍ଡିଆ ମାରିବ ମାନେ ମୁଣ୍ଡ ଉପରେ ଶୋଇବ, ପାଦରେ ମୁଣ୍ଡ ଶୋଇବ ସିଏ ତାର।
ହେଇଗଲା, ହେଇଗଲା, ହେଇଗଲା।
ହେଲା।
ଦେଖିପାରିଲ ବୋଉ?
ନା।
ଦେଖ, ବୋଉକୁ ଲୁଚେଇକି ଆମେ ରଖା ହେଇଥିଲା। ଆମ ତିନି ଜଣ ଭିତରେ ଜାଣିଥିଲୁ ନା, ଜାଣିନୁ ନା, ଖାଲି ଜାଣିନୁ।
ଭାଇ ବି ଜାଣିନାହାନ୍ତି ନା?
ନା, ଭାଇ ଜାଣିନାହାନ୍ତି।
ଆଉ ଖୁସି ତ?
ଖୁସି ମାନେ ମୁଁ ତ ଆଗରୁ କହୁଥିଲି କେବେଠୁ କାମ ସରିବ, ତମେ ରଖିଛ ଏତେବେଳେ, ମୁଁ ତାପରେ ପରେ କାମ ସରିଥିଲା।
ଆରେ ଛୁଆ ପିଲା ଦେଖୁଛୁ ତ ଏତେ।
ଛୁଆ ପିଲା କଣ, ଫେର ସେ ଏତେ 2 ବର୍ଷ ହେଇଗଲା, ଫେର ଏଇନା କଣ କରିବୁ? ଯାହା ହେଲା ହେଲା, ଭଗବାନ ଯାହା ଅଛି, ଭଗବାନ ଯେତେବେଳେ ଯାହା କରିବେ, ମଣିଷ କଲେ କିଛି ହେବନି।
ତ ଆକ୍ଚୁଆଲି ଆମେ ଯୋଉ ଟେଷ୍ଟ ଫେଷ୍ଟ ସବୁ କରିଥିଲୁ, ସେ ଟେଷ୍ଟ ପଜିଟିଭ ଆସିଛି। ଆଉ ତ ପ୍ରଥମେ ତ ବୋଉକୁ ଜଣେଇଲୁ, ବୋଉ ଜାଣିନଥିଲା। ତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଦୁଇ ଜଣ, କାହିଁକିନା ଏଇଟା ଆମର ସେକେଣ୍ଡ ବେବି। ଆଉ ଘରେ ତ ଆମର ଛୁଆ ଅଛନ୍ତି, ବଟ୍ ଆମର ପ୍ଲାନ୍ ଥିଲା କି ମାନେ ଛୁଆ ଟିକେ ବଡ଼ ହେଲେ, ମାନେ ତଥାପି ଗୁନୁକୁ 4 ବର୍ଷ ହେଇ ଚାଲିଛି।
ଛୁଆ ଟିକେ ବଡ଼ ହେଲେ।
ଆଉ ମାନେ ଇଏ ବେବି ଆଇଲା ବେଳକୁ 5 ବର୍ଷ ହେଇଯାଇଥିବ, ତ ଏତିକି ଗ୍ୟାପ୍ ତ ବହୁତ ଠିକ ଅଛି ନା ବୋଉ?
3 ବର୍ଷ ହେଲା, 2 ବର୍ଷ।
ସେତେବେଳେ ତ ବୋଉ ମାନେ ଛୁଆ ଜନ୍ମ କରୁଥିଲେ ବର୍ଷକୁ ବର୍ଷେ।
ଭାଇ ବର୍ଷ ହେଇନଥିଲେ ଇଏ ଜନ୍ମ ହେଇଥିଲେ।
3 ଦିନ, ମାନେ ବର୍ଷେ ହେବାକୁ 3 ଦିନ ଥିଲା। ଆଉ କଣ କଣ ଲୋକ ନା ମଗଣା ହେଇଛି, ସେଇ ବାଗରେ ରହିବ 3 ମାସ ଏଇନା ପୁରା ଟୋଟାଲ। ସେ ନା ସିଡ଼ି ଚଢ଼ିବ ନା ସିଡ଼ି ତଳକୁ ଯିବ ନା ଗାଡ଼ି ଚଲେଇବ। ଯଦି ଦରକାର ବାଗେଇ ଖାଇକି ଯାଇ ଗାଡ଼ି ନା, 3 ମାସ।
ଆଉ ସ୍କୁଟି ଫୁଟି ଚଲେଇବୁନି? ଯାହା ଯିବା ଆସିବା ସବୁ ଏବେ ମୋ ସାଥିରେ।
ସବୁ ବନ୍ଦ।
ହଁ, ବନ୍ଦ ଏବେ ସବୁ।
ସେ ଯେତେବେଳେ ମାନେ ଅଙ୍ଗନବାଡ଼ି କାମ ପଡ଼ିଲେ ସେ ପଛେ ନେଇଯିବ ମୁଁ ନା କାରରେ।
କାରରେ ଗଲେ ଖାଲି ବାନ୍ତି ଲାଗୁଛି, ସ୍କୁଟିରେ ଆସ୍ତେ।
ସେ ସ୍କୁଟି ନେବ ଆସ୍ତେ ଆସ୍ତେ, କିନ୍ତୁ ଏବେ ବା 3 ମାସ ସବୁ ମାନେ ଯୋଉ କମ୍ପ୍ଲିକେଟ ହେଇଗଲାନି। ଡକ୍ଟର ସଦାବେଳେ 3 ମାସ ହେଇଗଲେ ତମ ପିଣ୍ଡଟା ଥୟ, ଏଇନା ପିଣ୍ଡଟା ଖାଲି ଅଥୟ।
ତ ଏବେ 3 ମାସ ପର୍ଯ୍ୟନ୍ତ ଟିକେ ଏନାକୁ ଜଗି ରଖି ଚଳେଇବାକୁ ପଡିବ। ବାକି ଆଉ ଘର ଛାଡ଼ିଦବା।
ନହେଲେ ତାଙ୍କ ଘରେ ଛାଡ଼। ହଁ, ମାସେ ଖଣ୍ଡେ ଆଜି ଥଇ ହବନି, ସେ ନା ମାନିପାରିବନି, ଇଆଡ଼େ ଯିବି ସିଆଡ଼େ ଯିବି, ମାନେ ସେଇ ରହିଗଲେ ମାସେ ଖଣ୍ଡେ ମାନେ ଶାନ୍ତି ହେଇଯିବ।
ପରୀକ୍ଷା ସରିଯାଉ, ପଳେଇବି।
ମାସେ ଖଣ୍ଡେ ରହିବା କଥା।
ଆକ୍ଚୁଆଲି ଆଜି ତାଙ୍କ ଘରକୁ ଯିବାର ଅଛି। କାହିଁ କହିଲୁ? ତାଙ୍କର ଘର ଅନୁକୂଳ ହବ କାଲି।
କାଲି?
ହଁ, ତ କାଲି ସକାଳ ହବ। ଆମେ ଭାବୁଛୁ କାଲି ତରତରରେ କାହିଁ ଯିବୁ, ଆଜି ସନ୍ଧ୍ୟାବେଳକୁ ବାହାରିକି ଯିବୁ ବୋଲି। ଆମେ ତ କାରରେ ଯିବୁ, ଧୀରେ ଧୀରେ କରି ଯିବୁ। ଆଉ ଯଦି ହେଲା ତ ରହିବୁନି।
ଝିଅର ପରୀକ୍ଷା ଅଛି।
ଓହୋ, କିଛି ଦିନ ପରେ ଯିବ, ରହିବ।
ଆର ବୁଧବାର ପରୀକ୍ଷା।
ଆଉ ରହିବା କିଛି ଦରକାର ନାହିଁ, ଆମର ଏଇଠି ରହିଲେ କିଛି ଅସୁବିଧା ନାହିଁ, ଖାଲି ଘରେ ରହିବ, ଆଉ କିଛି ବାହାରକୁ ଯିବୁନି ଆଉ।
ଆଉ 100 ଚିଲି ଚଟ ଚଟ ଟକ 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 ଟକ।
ତ ସାଙ୍ଗମାନେ, ଆପଣମାନଙ୍କୁ ମାନେ ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ତ ଆପଣମାନଙ୍କ ସହିତ ସେୟାର କଲୁ ଏଇ ଜିନିଷଟା ପ୍ରଥମ ଥର ପାଇଁ। ତ ଆପଣମାନେ ବ୍ଲେସ୍ କରନ୍ତୁ କି ଭଲରେ ଭଲରେ କେମିତି ସବୁ ଜିନିଷ ହେଇଯାଉ, କିଛି କମ୍ପ୍ଲିକେସନ୍ ନ ଆସୁ।
ନାଇଁ ପ୍ରଭୁ, ପ୍ରଭୁ ବିଷୟରେ।
ଆଉ ଆମେ ତ ସବୁ ପ୍ରକାର
ଯାହା ଦିଅ ଭଲ ଦିଅ, ଭଲ ଦେଇ ଭଲ କିନ୍ତୁ ଆଉ କିଛି ଆମେ ଚାହୁଁନୁ।
ତ ବେବି ତ ମାନେ କଣ କି ଆମେ ବ୍ୟାକ୍ ଟୁ ବ୍ୟାକ୍ ହେଲେ ମାନେ ନାରାୟଣ ସାଙ୍ଗରେ ଆଉ ଗୋଟେ ଛୁଆ ହେଇଗଲେ ଗଲା, କାମ ସରିଲା, ତାପରେ ଫୁଲ ଷ୍ଟପ୍ ନା? ନା ଆଉ ଦିଟା?
ହଁ।
ନାଇଁ, ବୋଉର ସବୁବେଳେ ଇଚ୍ଛା ଥିଲା କି ନାଇଁ, ତମେ ଗୋଟାକରେ କେବେ ବନ୍ଦ କରିବନି।
ଗୋଟାକରେ ମତେ ଭଲ ଲାଗେନି ଯୋଡ଼ି।
ହଁ, ତମେ ଆଟଲିଷ୍ଟ ମାନେ ଦିଟା। ତ ଆମେ ସେମିତି ନାହିଁ ଯେ ଆମେ ପାରିବାନି, ଆମେ ପାରିବା, ତେଣୁକରି।
ଆଗେ ତ 5 5 6 6 କଥା ପାଳୁଥିଲେ କି ନାଇଁ?
ତ ଲାଜ ମାଡୁଛି ସବୁ ଜିନିଷ କହିଲା ବେଳକୁ।
ମୋର ତ ତୋ ବେଳକୁ କାହ୍ନା ବେଳକୁ ପୁରା ଅପରେସନ ନାଁ ଲେଖା ହେଇଥିଲା। ପୁରା ଯାଇକିରି ମଝିଆ ଯୋଉ ମାନେ ସେ ମାନେ ଏବେ ବି ମନେ ପଡୁଛି ଛଅ ମାନେ ଗଦାଧର
ଆଉ ଭାଉଜ ଆସିଲେ, ଭାଉଜଙ୍କୁ ପଚାରିବା। ଭାଉଜ, ତମେ ଖୁସି ତ?
ଆଉ
ନା, ଭାଉଜଙ୍କ ଉପରେ କିନ୍ତୁ ଏଇନା ବହୁତ ପ୍ରେସର ପଡିବ।
ଭାଉଜ ମୁଁ କେତେବେଳେ ପ୍ରେସର ପଡୁନି, ଆଜି ପ୍ରେସର ପଡିଗଲା।
ନାଇଁ, ଆ ପରେ ଆ ପରେ ଆହୁରି ପ୍ରେସର ପଡିବ।
ତା ପ୍ରେସର।
ଦି ତିନିଟା ଛୁଆ ପରେ ଆଉ ଗୋଟେ ଛୁଆ ଆସିଲେ ତାକୁ ବି କେୟାର ନେବେ।
ରାଧା ମା କଣ କଣ ରାଧା ମା।
ରାଧା ମା।
ରାଧା ମା କରି କୋଉଠି ନଥିଲା, ଖାଲି ରାଧା ମା, ରାଧା ମା, ସେଇ ରାଧା ମା।
ତ ଆଉ କଣ କହିବି, ମତେ ଏସବୁ ଜିନିଷ କହିଲା ବେଳକୁ ଲାଜ ମାଡୁଛି। ଫିର ବି ଯେହେତୁ ଆମେ ବ୍ଲଗିଂ କରୁଛୁ, ଆପଣମାନେ ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛୁ। ଆକ୍ଚୁଆଲି କଣ ହଉଛି ନା, ଆ ପରେ ପରେ ସବୁ ଯୋଉ ଚେଞ୍ଜେସ୍ ଆସିବ, ସେ ଚେଞ୍ଜେସଟା କୁ ଆପଣମାନେ ସବୁ ଲକ୍ଷ୍ୟ କରିବେ। ତ ଲକ୍ଷ୍ୟ କଲା ପରେ ଆପଣ କହିବେ, ତ ତେଣୁକରି ସବୁ ଜିନିଷଟାକୁ ଆପଣଙ୍କୁ ଜଣେଇକି ଧୀରେ ଧୀରେ କରିକି ଷ୍ଟେପ୍ ବାଇ ଷ୍ଟେପ୍ କରିବା। ତ ଆପଣଙ୍କ ସହିତ ମାନେ ଯେହେତୁ ଆମେ ବ୍ଲଗିଂ କରୁଛୁ, ତ ଆପଣଙ୍କୁ କିଛି ଲୁଚା ଲୁଚି ନାହିଁ। ତ ମାନେ ଏମିତି ଧୀରେ ଧୀରେ କରିକି ଆଗକୁ ବଢ଼ିବା। ବାକି ଆପଣମାନଙ୍କର ବ୍ଲେସ୍ ରଖିଥିବେ ଆଉ ଆପଣଙ୍କର ସବୁ ଭଲ ଭଲ କମେଣ୍ଟ ଦେବେ, ଯେମିତି ପିଲାଟା ଖୁସିରେ ରହିବ। ଖୁସିରେ ରହିଲେ ସବୁ ଜିନିଷ ଭଲରେ ଭଲରେ ହବ ନା କଣ? ଆଉ
ବହୁତ ଜଣ ଭଲ କମେଣ୍ଟ, ଖରାପ କମେଣ୍ଟ।
ନା, ସମସ୍ତେ ଭଲ କମେଣ୍ଟ ଦେବେ।
ଖରାପ କମେଣ୍ଟ କେହି ଦେବେ ଦେଖନ୍ତୁ, ଖରାପ କମେଣ୍ଟ କେହି ଦେବେନି।
ନା, ମୁଁ ଏବେ କଥା କହୁଛି।
କେହି ଖରାପ କମେଣ୍ଟ ଦେବେନି।
ତ ଆପରେ ଭାଇକି, ଭାଇ ଜାଣିନାହାନ୍ତି, ଭାଇକି ଜଣେଇବା। ତ ଛୋଟ ଛୁଆଙ୍କୁ ଜଣେ, ମାନେ ଏବେ ଗୁନୁ ଚୁନୁକୁ ଜଣେଇଲା କଣ, ସେ ଟିକେ ଟିକେ ବୁଝୁଛନ୍ତି।
ନା ନା, ଗୁନୁ କାଲି ଏଇଟାକୁ ଦେଖିକି କହିଲା, ଏଇଟା ମୋ, ଏଇଟା ତା ଗୋଡ, ଏଇଟା ତା ପେଟ, ଏଇଟା ତା ଇଏ।
ବଟ୍ ନାରାୟଣ ତ କିଛି ବୁଝିପାରୁନି, ବଟ୍ ଚୁନୁ ଗୁନୁ ଟିକେ ଟିକେ ବୁଝିଲେଣି।
ନାରାୟଣ କଥା ନାରାୟଣ ଯଦି କହିବ, ନାରାୟଣ ଖୋବିଦବ ସେ।
ଖୋବିଦବ।
ନାଇଁ, ସିଏ କଣ ହବ ନା, ଯେତେବେଳେ ଏବେ ବି ଆସିବ, ସେତେବେଳେ ତ ଅଲରେଡି ବର୍ଷେ, ଆହୁରି ବର୍ଷେ ହେଇଯାଇଥିବ। ତ ନାରାୟଣ ତ 3 ବର୍ଷ ପାଖାପାଖି ହେଇଯାଇଥିବ।
ଏବେ ବା ଯୋଉ ଯାଇଥିଲେ ତାଙ୍କ 21 ଦିନ, ତାଙ୍କ ପୁଅକୁ ଧରିଥିଲେ ବୋଲି ଆସ୍ତେ ଆସ୍ତେ ଆସିଥିଲା, ଏମିତି ଚୁମୁଡ଼ି ଦେଲା ତାକୁ।
ମାନେ ନାରାୟଣ କଣ କି, ସିଏ ଆଉ କାହାକୁ ଦେଖିପାରିବନି, ମାନେ ଚୁଙ୍ଗୁଡି ପାଖରେ ତା ବୋଉ ଧର କାହା ପାଖରେ, ମାନେ ମୁଁ ବି ଧରିଲେ କି ସିଏ କହିବ କି ନାଇଁ, ମୁଁ ହିଁ ଏକୁଟିଆ ରହିବି।
କାହା ପାଖରେ ନୁହଁ।
ତ ଦେଖିବା ତାକୁ ଧୀରେ ଧୀରେ ତା ମାଇଣ୍ଡ ଟାକୁ
ସେ ରଖି ସେ ଯୋଉ ନିଜେ କହିଛି ମୁଁ ରହିବି ବୋଲି, ସେ ନିଜେ ହିଁ ଆଣୁଛି, କେହି ନାହିଁ। ଆଉ କିଏ ଆଣୁନାହାନ୍ତି ଆକୁ, ନାରାୟଣ ହିଁ ଆଣୁଛନ୍ତି। କିନ୍ତୁ ଆଣିବେ, କଣ କରିବି? ରୁଦ୍ରକୁ ଆଣି ଡାକିଛି ତ, ରୁଦ୍ରକୁ ଆଣିବ, ଯାହା କରିବ ସିଏ ଜାଣିଥିବ।
ସେମିତି ଆମର କିଛି ନାହିଁ। ଭଗବାନ ଯାହା ମାନେ ଯାହା ଆଣନ୍ତୁ, ମାନେ ଖୁସିରେ ଯାହା ଆସୁ। ଏମିତି ନାହିଁ ଯେ ଆଉ ଗୋଟେ ଝିଅ ହେଲେ ଆମର କିଛି ପ୍ରୋବ୍ଲେମ୍ ଅଛି, ଏମିତି ନାହିଁ ଯେ ଆମର ଗୋଟେ ପୁଅ ହେଲେ ପ୍ରୋବ୍ଲେମ୍ ଅଛି। ଆମେ ସେମିତି କିଛି ବି ଭାବିନୁ। ବଟ୍ ଯାହା ଆସୁ, ଗୋଟେ ଭଲ ବେବି ଆସୁ ଆଉ ଖୁସିରେ ଆମ ସାଙ୍ଗରେ ଚଳୁ।
ସେୟାର କରୁ।
ସେତିକି।
ଲୋକ କମେଣ୍ଟ ଦଉ ଶ୍ରଦ୍ଧାର ପୁଅ ହବ ବୋଲି, ଆଉ ସେଥିପାଇଁ ଖାଲି ନାରାୟଣକୁ ଧରୁଛି।
ତ ଆପଣ
ନା ନା, ଆଗରୁ କଣ କମେଣ୍ଟ ଦଉଥିଲେ? ହଁ, ସିଏ ତ ଖାଲି ନାରାୟଣକୁ ଧରିକି ବୁଲୁଛି। ଆଗରୁ କମେଣ୍ଟ ଦଉଥିଲେ ନା?
ନାଇଁ, ଏତିକି କି ଆଉ ଗୋଟେ କ୍ୟାରେକ୍ଟର ଆପଣମାନଙ୍କ ପାଇଁ ପଳେଇ ଆସିବ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। କାହିଁକିନା ଯେମିତି ନାରାୟଣ ଆପଣଙ୍କୁ ଏଣ୍ଟରଟେନ୍ କରୁଛି, ଆଉ ଜଣେ ପଳେଇ ଆସିଲା ପରେ ସିଏ ବି ଆପଣଙ୍କୁ ଏଣ୍ଟରଟେନ୍ କରିବ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୟାରେକ୍ଟର ପଳେଇ ଆସିବ।
ନାରାୟଣ କିନ୍ତୁ ବଢିଆ ମୁଣ୍ଡିଆ ମୋତେ ଜୟ ଜଗନ୍ନାଥ। ଆସିନି।
ଆଉ ଭାଇ ଜାଣିନାହାନ୍ତି, ଭାଇ ବୋଧେ ସେପଟେ ଫ୍ରେଶ୍ ଫ୍ରେଶ୍ ହଉଛନ୍ତି। ଭାଇ ଆସିଲେ ଭାଇଙ୍କି ଜଣେଇବା, ତାଙ୍କ ଏକ୍ସପ୍ରେସନ୍ ଦେଖିବା। ଆଉ ବାକି ଆପଣମାନଙ୍କର ଏମିତି ବ୍ଲେସ୍ ରଖିଥାନ୍ତୁ। ତ ଆଜି ଭିଡ଼ିଓରେ ଆମେ ମାନେ ଏମିତି ଆଜି ଗୋଟେ ଭଲ ଦିନ ଥିଲା, ସରସ୍ୱତୀ ପୂଜା ଥିଲା, ତ ଭାବିଲୁ ଆପଣମାନଙ୍କ ସହିତ ଏଇ ଜିନିଷ ସେୟାର କରିବୁ। ତ ସମସ୍ତେ ବି ଆମେ ଆଜି ନୂଆ ନୂଆ ପିନ୍ଧିଛୁ ଆପଣଙ୍କୁ ଏଇ ଜିନିଷଟା ସେୟାର କରିବା ପାଇଁ।
ଏଇଟା ସୁରଟରୁ କିଏ ଆଣିଥିଲା ମୁଁ।
ସୁରାଟ ନୁହଁ, ଦୁବାଇରୁ ଆଇଛି, ଦୁବାଇ।
ଦୁବାଇ।
ଦୁବାଇରୁ ଦେଇଛି।
ସେ ଯୋଉ ଆସିଥିଲେ ଦୁବାଇରୁ।
ଏନିୱେ ସାଙ୍ଗମାନେ, ତ ଚାଲନ୍ତୁ ଭାଇଙ୍କି ୟା ପରେ ଦେଖିବା, ଭାଇଙ୍କର ଏକ୍ସପ୍ରେସନ୍ ନେବା।
ତ ମୁଣ୍ଡିଆ ଅଛି ପ୍ରିୟା।
ଜନ୍ମଦିନ। କଣ ଭୋକ ସହିପାରୁନୁ?
ସେ ରିପୋର୍ଟଟା କଣ ଦେଲ?
ପ୍ରବଳ ଭୋକ, ବିସ୍କେଟ୍ ଫିସ୍କେଟ୍ ସବୁ ଖାଇଗଲେଣି।
ନୂଆ ନାହିଁ ଦେହ।
ଆଉ ଗେଲ କରିଦେଲୁ, ଗେଲ। ଆଉ ଏଇଟା ତ ନୂଆ, ଆଉ ମତେ ଗେଲ କରିଦେଲୁ। ଏମିତି ଗେଲ, ଆଉ ଟିକେ ଗେଲ। ଆଉ ଟିକେ ଗେଲ।
ଫୋନ କୋଉଠି ଆଇଲଣି?
ଏମିତି ଗେଲ, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ନା ନା, ପ୍ରିୟା କାଇଁ?
ପଛରେ କୁହାଯାଇଥିଲା।
ସେଇଠି ପ୍ରିୟା, ମୁଁ କିଏ? ମୁଁ ଭୂତ।
ଆଉ ତିନି ଆଉ ଗୋଟେ ଆସିଲେ କୋଉଠି ବସିବ ମୁଣ୍ଡ ଉପରେ? ଆରେ ଢୁକୁ ଢୁକୁଛି ନା।
ତୁ କେମିତି ଗେଲ କରିବୁ? ଏମିତି ଗେଲ କରିଦେବୁ।
ଧନ, ତମେ କେମିତି ଗେଲ କରିବ? କେମିତି? ଏମିତି ଗେଲ କରିବ? ଏମିତି?
ଗେଲ କରିବ ଭିଡିଓ ଚୁଟି।
ଏ, ତମେ କେମିତି ଗେଲ କରିବ? ଏମିତି କରିଦବ। ଆଉ ଭାଇ କଣ କହିଲେ ଭାଉଜ?
ଭାଇ କହିଲେ ଗୋଟେ ହାପି ବାର୍ଥଡେ, ତାପରେ ମୁଁ କହିଲି କାନରେ।
ଯା ବଡ।
ଯା ବଡ ବାବୁ ଦେଖୁନି, ଦେ ଦେଖିବି ଆସିବ।
ନାରାୟଣ?
ସ୍କୁଲ ଯା।
କଣ ଖବର ତମର?
ନାରାୟଣ ଆଇଲେ ତ ଖାଲି ବାଡେଇବ ନା ନା ନା।
ତ ଆକ୍ଚୁଆଲି ଭାଉଜଙ୍କ ଟାଇମରେ ନାରାୟଣ ଯେତେବେଳେ ହେଲା, ଆମେ ଯେତେବେଳେ ପୁରା ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରିଥିଲୁ, ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। କିନ୍ତୁ ଏଇଟା ଚୁଙ୍ଗୁଡ଼ିର ମାନେ ଏକ୍ସପିରିଏନ୍ସଟା ଆପଣଙ୍କୁ ସବୁ ଜିନିଷ ସେୟାର ହବ ପ୍ରଥମ ଥର ପାଇଁ, ନାଇଁ କି? କାହିଁକିନା ଗୁନୁ ବେଳକୁ ତ ଆମର ସେତେବେଳେ ବ୍ଲଗ୍ସ, ଗୁନୁ ଜନ୍ମ ହେଲା ପରେ ଯାଇ ବ୍ଲଗ ଷ୍ଟାର୍ଟ ହେଲା।
ବର୍ଷେ ହେଇଯାଇଥିଲା ଜମା।
ଆମ ସବୁ ଆମେ କେତେ କଣ ଭାବି ଦେଇଛୁ, କଣ କଣ ହବ।
ମତେ ଆକ୍ଚୁଆଲି ଲାଜ ମାଡୁଛି।
ବାପା ହବ, ବାପା ହବ ନା ଦାଦା?
ମୁଁ ମୁଁ ଅଲରେଡି ବାପା ଦାଦା ସବୁ ହେଇଯାଇଛି।
କହିଦେ, ବାପା ହେଇଯାଇଛି।
ତ ଏଇଟା ବଟ୍ ଟିକେ ଡିଫରେଣ୍ଟ ଫିଲିଙ୍ଗସ୍, ମାନେ ଏକ୍ସପ୍ଲେନ୍ କରିପାରିବିନି ହଠାତ୍ କିନା। ସେ ଯାହା ବି ହଉ, ସେକେଣ୍ଡ ହଉ କି ଫାଷ୍ଟ ହଉ, ବଟ୍ ଏସବୁ ଜିନିଷର ଫିଲିଙ୍ଗସ୍ ଟିକେ ଡିଫରେଣ୍ଟ। ଇଏ କଣ କହିଲେଣି ବାପା? ଧନ, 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 ବେବି ଆସିବ।
ନାରାୟଣ ଧରିବ କୋଳରେ ନା ନା ନା, ମୋ ଧନ ବଡ ହେଇଯାଇଥିବ।
ମୋ ଜୀବନ ଏଇଟା, ଏଇଟା ମୋ ଜୀବନଟା, ଏଇଟା ମୋ ଜୀବନଟା।
ନା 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 ନା, କେହି କିଛି କରିନି, ହବ।
ଡନ୍। ତ ଏନିୱେ, ବାସ୍ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ରହିଲେ ତ ସବୁ କିଛି ଧୀରେ ଧୀରେ କରି ଗୋଟେ ଗୋଟେ ଷ୍ଟେପ୍ କରି ଆମେ ଆଗକୁ ବଢ଼ିବା। ବାକି ଆଉ କ'ଣ କହିବୁ? ଆଉ ଆପଣଙ୍କ ଚୁଙ୍ଗୁଡ଼ି ପାଇଁ ଚୁଙ୍ଗୁଡ଼ି କି ଟିକେ ବ୍ଲେସ୍ କରନ୍ତୁ କି ସେ ଟିକେ ସୁସ୍ଥ ରହୁ। କାହିଁକିନା ସବୁଠାରୁ ବଡ଼ କମ୍ପ୍ଲିକେସନ୍ ଜିନିଷ ହେଲା କି ତାର ଏବେ ରିସେଣ୍ଟଲି ଅପରେସନଟା ହେଇଛି। ତ ବଟ୍ ମାନେ ଆମେ ଭାବିନଥିଲୁ ଏସବୁ ଜିନିଷ, କିନ୍ତୁ କ'ଣ କହିଲେ?
ହେଇଗଲା।
ନାଇଁ, ଆକ୍ଚୁଆଲି କ'ଣ କି ଯୋଉ ଅପରେସନଟା ହେଇଛି, ମୁଁ ଡକ୍ଟର ବି ପଚାରିଥିଲି, କହିଲେ ନାଇଁ, ତା ପାଇଁ କିଛି କମ୍ପ୍ଲିକେସନ ହବନି। କିନ୍ତୁ ଯେହେତୁ ଯେତେବେଳେ ପେଟ ଫୁଲିବ, ତ ସେତେବେଳେ ଯେହେତୁ ଅପରେସନ ସବୁ ହେଇଛି, କୋଉଠି ନା କୋଉଠି ଆଗରୁ ଫାଷ୍ଟ ବେବିଟା ବି ସିଜରିଆନ ହେଇଛି, ତ ତାପରେ ଏବେ ରିସେଣ୍ଟଲି ବି ଯୋଉ ଲାପ୍ରୋସ୍କୋପିରେ ହେଇଥିଲା, ତ ସେଟା ସବୁ ଷ୍ଟ୍ରେଚ୍ ହବ। ଷ୍ଟ୍ରେଚ୍ ହେଲା ଟାଇମରେ ମେ ବି ତମକୁ ପେନ୍ ହେଇପାରେ କି ଆଉ ତାପରେ ମେ ବି ତମକୁ ଟିକେ ଜଲ୍ଦି ଡେଲିଭରି କରିବାକୁ ପଡ଼ିପାରେ। ଏସବୁ ଜିନିଷ ମତେ ଟିକେ ଡରେଇଲେ। ଫିର୍ ବି ମୁଁ ତ ଏତେ ନେଗେଟିଭ ଭାବୁନି, ପଜିଟିଭଲି ଭାବୁଛି କି କେମିତି ଭଲରେ ଭଲରେ ହେଇଯାଉ।
ଠାକୁରଙ୍କଟାକ ସବୁ
ସବୁ ଜିନିଷକୁ ତ ଭାବି ଚିନ୍ତିକି କଲେ ହବନି।
ନା।
କିଛି ଜିନିଷ କ'ଣ ହୁଏ ନା, ଭଗବାନଙ୍କ ଉପରେ ଛାଡ଼ିଦେବା କଥା। ଯେମିତି ତାଙ୍କ ହିସାବରେ ଯୋଉ ଜିନିଷଟା ହଉଛି, ସେ ଜିନିଷଟା ହେଲେ ଭଲ। ଆମେ ବଡ଼ ମାନେ ଆମେ ଭାବିକି ଯୋଉ ଜିନିଷଟା କରିବା, ମେ ବି ସେଇଟା ଠିକ୍ ନ ହେଇପାରେ, କିନ୍ତୁ ତାଙ୍କ ହିସାବ, ଭଗବାନଙ୍କ ହିସାବରେ ଯୋଉଟା ବେଳେବେଳେ ହୁଏ, ତାକୁ ବେଳେବେଳେ ଛାଡ଼ିଦେବା କଥା। କାହିଁକିନା ଆମେ କେବେ ଭାବିନଥିଲୁ, ଆମେ ଗୁନୁ ବେଳେ ବି କିଛି ଭାବିନଥିଲୁ। ତ ମାନେ ଏମିତି ସଡନ୍ ହେଇଗଲା। ତାପରେ ଗୁନୁ, ଆପଣ ବିଲିଭ୍ କରିବେନି, ଗୁନୁ ହଉଛି 2 ମାସ ବଡ଼ ଚୁନୁ ଠାରୁ। ତ ସମସ୍ତେ କହିଲେ, ଆରେ ହେ, ବଡ଼ ଭାଇର ଝିଅ କ'ଣ 2 ମାସ ସାନ, ସାନ ଭାଇର ଝିଅ କ'ଣ 2 ମାସ ବଡ଼? ତ ସେମିତି
ଏମିତି ନାରାୟଣ ବି ବଡ଼ ହେଇଗଲା ନା? ନାରାୟଣ କଣ କହୁଛୁ?
ସେମିତି କିଛି ପ୍ଲାନ୍ ନଥିଲା। ତ ଆମର ଆମ ଭିତରେ ସେମିତି କିଛି ନାହିଁ। ବାକି ବାହାର ଲୋକ ତ କିଛି ନା କିଛି କହିବେ, ବଟ୍ ସେସବୁ ଜିନିଷକୁ ଓଭରକମ୍ କରିକି ଆମକୁ ଆମ କାମରେ ଆଗକୁ ବଢ଼ିବାର ଅଛି, ଆମକୁ ଆମ ଲାଇଫରେ ଆଗକୁ ବଢ଼ିବାର ଅଛି। ବାକି ଏତିକି କି ଆପଣମାନେ ବି ବ୍ଲେସ୍ କରନ୍ତୁ ଆଉ ସବୁବେଳେ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ରଖିଥାନ୍ତୁ। ତ ଏବେ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଉଛି, ତ ଜର୍ଣ୍ଣିକି ବି ଆପଣମାନେ ବି ଏନ୍ଜୟ କରନ୍ତୁ। ହୋପ୍ ସୋ ଆମେ ଆପଣଙ୍କୁ ବି ଭଲ ଭଲ ଭିଡ଼ିଓ କି ଭଲ ଭଲ ନଲେଜେବୁଲ୍ ଜିନିଷ କି ଆପଣଙ୍କୁ ଭଲରେ ଏଣ୍ଟରଟେନ୍ କରିପାରୁ। ଆଉ ଏମିତି ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା, ଏଇ ଭିଡ଼ିଓଟାକୁ ଆମେ ଏଇଠି ରଖିବା, କାହିଁକିନା ବ୍ଲଗ୍ଟା ତ ଏବେ ଷ୍ଟାର୍ଟ ହେବ। ବ୍ଲଗ୍ଟା ଷ୍ଟାର୍ଟ ହେବା ପୂର୍ବରୁ ମୁଁ କହିଲି, ଆଜି ଯେହେତୁ ସରସ୍ୱତୀ ପୂଜା, ତ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ପୂଜା ସହିତ ଦେଇଦେଲେ ତ ଖୁସି ବି ଲାଗିବ, ଆମକୁ ବି ଖୁସି ଲାଗୁଛି, ଆପଣମାନେ ବି ଖୁସି ହେବେ। ତ ଏମିତି ସବୁ କଥା। ଆଉ ତ
ଆଜି ବାସ ସଇଲା।
କମେଣ୍ଟ ବକ୍ସରେ ଭଲ ଭଲ ଜିନିଷ ସବୁ ଲେଖିବେ, ଯେମିତି ପିଲାଟା ପଢ଼ିକି ଖୁସି ହେଇଯିବ।
ଲେଖିବେନି, ମୁଁ ଖାଲି କଣ ବାହାରେ ବୁଲିଲା ବେଳକୁ ବାନ୍ତି ହଉନି, ଆଉ ଘରେ ରହିଲେ ବାନ୍ତି ହଉନି।
ତ ଦେଖା
ନା, ସଇଲା ବା।
ନା, ଏବେ ବି ତମେ ନିଜେ କହିଲ, ବାହାରକୁ ଗଲାବେଳେ ମତେ କେତେ ଥର ଏଥର ତମେ ଖୁସାମତ କରିକି ଡାକୁଛ ଏବେ।
ହବନି। ହଁ, ଧନ, ଧନ, ହାଇ କହିଦିଅ। ହଉ ହଉ ହଉ। ମତେ ଏବେ ଆକ୍ଚୁଆଲି କ'ଣ ହେଇଛି ନା, ଝିଅ ପୁଅର ଟିକେ ଦେହ ଭଲ ନାହିଁ, ସିଏ ଏବେ ହସ୍ପିଟାଲ ଯିବ। ତାକୁ ଭାଇ ବି ଆଜି ଛୁଟିରେ ଅଛନ୍ତି, ନେଇକି ଯିବେ। ମୁଁ ଯିବି ଏବେ ଗୁଞ୍ଜନକୁ ନେଇକି ସ୍କୁଲ, ତାଙ୍କ ସରସ୍ୱତୀ ପୂଜା। ଏନିୱେ, ଆଉ ଯାହା ବାକି ଅଛି ଆମେ ଧୀରେ ଧୀରେ କରି ଡିସ୍କସନ୍ କରିବା, ସବୁ ଗୋଟେ ଗୋଟେ କଥା କରିବା। ତ ବଟ୍ ଏଇ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ଏଇ ଭିଡ଼ିଓଟା କେବଳ ଆପଣଙ୍କୁ ଖୁସି ଦେବା, ମାନେ ଖୁସି ଖବର ଦେବା ପାଇଁ ହିଁ ଭିଡ଼ିଓଟା ଥିଲା। ଏନିୱେ, ବ୍ଲଗ୍ଟା ଏବେ ତ ଷ୍ଟାର୍ଟ ହେବ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ସରସ୍ୱତୀ ପୂଜାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।